ଇଣ୍ଡିଆ ହାରିଗଲା, ଇଣ୍ଡିଆ ହାରିଗଲା, ଇଣ୍ଡିଆ ହାରିଗଲା। ସମସ୍ତେ କହୁଛନ୍ତି ଇଣ୍ଡିଆ ହାରିଗଲା, କିନ୍ତୁ ଇଣ୍ଡିଆ ହାରିଛି ସତ, କିନ୍ତୁ ଏମିତି କିଛି ଶିକ୍ଷା ଦେଇଛି ଯାହା ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି କରିବ। ଯେ ପର୍ଯ୍ୟନ୍ତ ଆପଣ ଅନ୍ତିମ ଲକ୍ଷ୍ୟ ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଖୁସି ହେବା ଅନୁଚିତ। ଆପଣ ହାରିଗଲେ, ଦୁନିଆ ଆପଣଙ୍କୁ ଯେତେ ଚିଲେଇ କହିଲେ ବି, ଯେ ପର୍ଯ୍ୟନ୍ତ ଆପଣ ସଂଘର୍ଷ କରୁଛନ୍ତି, ଆପଣ ନିଶ୍ଚୟ ଜିତିବେ। ମୁଁ ଆଜି ଆପଣଙ୍କୁ କହିବି ସେଇ କ'ଣ କ'ଣ ଶିକ୍ଷା ଦେଇଛି, ତାର 8ଟି ପଏଣ୍ଟ ମୁଁ ଆଜି ଆପଣଙ୍କୁ କହିବି। ନମସ୍କାର, ମୁଁ ଶକ୍ତି ଆପଣଙ୍କୁ ସ୍ୱାଗତ କରୁଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗତ 19 ତାରିଖରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ ନେଇ ଏବେ ବି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଜାରି ରହିଛି। କ୍ରମାଗତ 10ଟି ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆର ପରାଜୟକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି।